ରାକ୍ଷସୀ ସାଜିଲା ମା ଆଉ ଭଉଣୀ। ଭାଇ ଟଙ୍କା ଗୋଟେ ମାସ ଟଙ୍କା ଦେଲା ନାହିଁ ବୋଲି ମାରି ପୋତି ଦେଲେ ମା ଭଉଣୀ। ମା କେମିତି ସାଜିଲା ପିଶାଚୀ, କେମିତି ମାରି ପାରିଲା ନିଜ ଜନ୍ମିତ ପୁଅକୁ? ଭଉଣୀ ଶବ୍ଦରେ ଲାଗିଲା କଳଙ୍କ, କେମିତି ମାରି ପାରିଲା କେଜାଣି ନିଜ ଭାଇକୁ? ଯୋଉ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଥିଲା ଭାଇ ହାତରେ, ସେହି ହାତରେ କେମିତି ଧରିଲା ଖଡଗ ଆଉ କେମିତି ମାରିଲା ନିଜ ଭାଇକୁ? ମାରିଲା ତ ମାରିଲା, ନିଜ ଘର ବାଟି ଭିତରେ ପୋତି ଦେଇ ଦଗ୍ଧ କରିଦେଲା। ଏଭଳି ଘଟଣା କେହି କେବେ ଆପଣ ଶୁଣି ନଥିବେ କି କେହି କେବେ ଦେଖିନଥିବେ ଆଜ୍ଞା। ଏଭଳି ବିକଳ ଚିତ୍ର ଦେଖିବା ପାଇଁ ମିଳିଛି ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ ଡଇଞ୍ଚା ଗ୍ରାମର ବିକଳ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଯୋଉ ମା 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା ତା ପୁଅକୁ, କେଇଟା ଟଙ୍କା ପାଇ କେମିତି ତା ପୁଅକୁ ମାରିଦେଇ ମାଟି ତଳେ ପୋତି ପାରିଲା? କେମିତି ସେ ମା ରାକ୍ଷସୀର ହାତ ଗଲା, ତା ପୁଅକୁ ଏମିତି ଜୀବନ୍ତ ଦଗ୍ଧ କରିଦେଇଛି? ହଁ ଆଜ୍ଞା, କଥାରେ ଅଛି, ସବୁ କିଛି ଲୁଚି ପାରେ, ମଣିଷ ମରା କେବେ ଲୁଚେ ନା। ଆଉ ଏ କଥା ପହଞ୍ଚିଲା ଯାଇ ପୋଲିସ କାନରେ। ଆଉ ପୋଲିସ ଜାଣିବା ପରେ ଏବେ ରାକ୍ଷସୀ ମାକୁ ଘୋଷାରି ଘୋଷାରି ନେଇଯାଇଛି ଜେଲ ହାଜତ ମଧ୍ୟକୁ। ହଁ ଆଜ୍ଞା, ଏଭଳି ବିକଳ ଦୃଶ୍ୟ ସମ୍ପର୍କରେ ଜାଣିଲା ବେଳକୁ ଛାତି ଭିତର କଲିଜା ଥରି ଉଠୁଛି। ସତରେ କଣ ଏମିତି ବି ମା ଅଛନ୍ତି ଯେ ନିଜ ଛୁଆକୁ ଏମିତି ମାରି ଦେଇ ପାରନ୍ତି? ଏଭଳି କଥା ଶୁଣିଲା ପରେ କାନକୁ ମଧ୍ୟ ବିଶ୍ୱାସ ହେଉନି ଯେ ଜନ୍ମ କଲା ମା ଏମିତି ମାରି ଦେଇପାରେ କେଇଟା ଟଙ୍କା ପାଇ ନିଜ ପୁଅକୁ। ଏଭଳି ମାକୁ କି ପ୍ରକାରର ଶାସ୍ତି ଦିଆଯିବ, ଟିକେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। Bureau report, Odisha info.